Welcome to Bright Brain Academy. ଆଜି ଆମେ ଆରମ୍ଭ କରିବା କେମିକାଲ କାଇନେଟିକ୍ସ ଆଉ ଗୋଟିଏ ଭାଗକୁ। ଯଦି ପୂର୍ବ ଭିଡିଓ ଗୁଡ଼ିକ ଦେଖିନାହାନ୍ତି, ତେବେ ଦେଖି ନେଇକି ଆସନ୍ତୁ, ନହେଲେ ଏ ଭାଗଟି ବୁଝା ପଡିବନି। ଆମେ ପୂର୍ବ ଭାଗରେ ପଢୁଥିଲେ ଯେ factor affecting rate of reaction, କେଉଁ କେଉଁ ଫ୍ୟାକ୍ଟର ସବୁ ଆଫେକ୍ଟ କରୁଛି ଆମ ରେଟ୍ ଅଫ ରିଆକ୍ସନକୁ। ରେଟ୍ ଅଫ ରିଆକ୍ସନ ମିନ୍ସ ପୂର୍ବ ଭାଗରେ ବୁଝେଇଥିଲି। ରେଟ୍ ଅଫ ରିଆକ୍ସନ ମିନ୍ସ ଗୋଟେ ପ୍ରଡକ୍ଟ ଟୁ ଗୋଟେ ରିଆକ୍ଟାଣ୍ଟ ଟୁ ପ୍ରଡକ୍ଟ ଫର୍ମ ହବାରେ, ଏଇଟା ରିଆକ୍ଟାଣ୍ଟ, ଏଇଟା ପ୍ରଡକ୍ଟ ଫର୍ମ ହବାରେ ଯୋଉ ଟାଇମ ଲାଗୁଛି, ଯେତିକି କ୍ୟାଟାଲିଷ୍ଟ ଲାଗୁଛି ଏବଂ ଯୋଉ ପରିମାଣର ଏଲିମେଣ୍ଟ ଲାଗୁଛି, ସେ ସବୁ ଜିନିଷ ଆମର ରେଟ୍ ଅଫ ରିଆକ୍ସନକୁ ପ୍ରଭାବିତ କରିଥାଏ। ଟେମ୍ପରେଚର ବି ପ୍ରଭାବିତ କରିଥାଏ, କଲିଜନ ବି ପ୍ରଭାବିତ କରିଥାଏ, କନସେନ୍ଟ୍ରେସନ ବି ପ୍ରଭାବିତ କରିଥାଏ। ଆମେ ଗୋଟିଏ ଗୋଟିଏ କରିକି ପଢିବା। ତ ଆମେ ୟା ପୂର୍ବରେ ଫିଜିକାଲ ନେଚର ପଢିଥିଲେ, ବର୍ତ୍ତମାନ ଆମେ କେମିକାଲ ନେଚର ପଢିବା। Chemical nature affecting rate of reaction, ଠିକ ଅଛି। ଧର CH4 C2H6 ଅଛି, ଆମେ ଦିଟା ଏକର ଷ୍ଟ୍ରକ୍ଚର ବନେଇବା। C H C2H6, ଏମିତି ୟା ଷ୍ଟ୍ରକ୍ଚର। ତ ଆମେ ଦେଖିବାକୁ ପାଉଛେ ଦୁଇଟି ଯାକ ଷ୍ଟ୍ରକ୍ଚର ସାଚୁରେଟେଡ। ସାଚୁରେଟେଡ ମିନ୍ସ ଯୋଉଠି ଡବଲ ବଣ୍ଡ କି ଟ୍ରିପଲ ବଣ୍ଡ ନଥିବ। ତ ୟା ସହିତ ଆମେ ଯଦି ଓ ଆଡ କରିବା, ଅକ୍ସିଡାଇଜ କରିବା ଉଭୟଙ୍କୁ, ତ ତେବେ ୟାର ରେଟ୍ R1, ୟାର rate R2, R1 equal to R2 ହବ କି? R1 equal to R2 ହବ କି? କେବେ ହବନି। କାରଣ ୟାର ବଣ୍ଡ ବ୍ରେକିଂ ପ୍ରୋସେସ ୟାର ବଣ୍ଡ ବ୍ରେକିଂ ପ୍ରୋସେସ ଠୁ ଅଲଗା। ହୁଏତ ଇଏ ଅଧିକ ଟାଇମ ନେଇପାରେ, ଇଏ କମ ଟାଇମ ନେଇପାରେ, ଇଏ ଅଧିକ ଟାଇମ ନେଇପାରେ, ଇଏ କମ ଟାଇମ ନେଇପାରେ। ଆମେ ସେମିତି କହିପାରିବା ନାହିଁ, ତା ପାଇଁ ଆମକୁ ଏକ୍ସପେରିମେଣ୍ଟ କରିବାକୁ ପଡିବ। ତେଣୁ କିନ୍ତୁ ଏତିକି କନଫର୍ମ ଯେ R1 not equal to R2। ତ ଏଠି ରେଟ୍ ଅଫ ରିଆକ୍ସନ କେମିକାଲର ନେଚରଟା ଡିପେଣ୍ଡ କରୁଛି, ସେଇଟା ରେଟ୍ ଅଫ ରିଆକ୍ସନ କେତେ ଜଲ୍ଦି ହବ ବା କେତେ ଡେରିରେ ହବ। ବୁଝିହେଲା? ଏତିକି ହଉଛି କଥା। ୟା ପରେ ଆମେ ଦେଖିବା କନସେନ୍ଟ୍ରେସନ। କନସେନ୍ଟ୍ରେସନ ମିନ୍ସ କଣ? ଦେଖ, ଗୋଟେ ଲିକ୍ୱିଡ ଅଛି, ଲିକ୍ୱିଡରେ ଆମେ କିଛି ବି ଆଡ କରିନେ, ନର୍ମାଲ ୱାଟର ଅଛି। ଆମେ ସେଥିରେ ଯଦି ଲୁଣ ଅଧିକ ପରିମାଣରେ ମିଶେଇବା ବା ଚିନି ମିଶେଇବା, ସମସ୍ତେ ମିଠା ଖାଇଥିବ, ମିଠାରେ ଆମର ଯୋଉ ଶିରା ଥାଏ ବା ସୁଗାର ସିରପ ଯାହାକୁ ଆମେ କହିଥାଉ, ସେଥିରେ ଯୋଉ ଶିରା ଥାଏ ତା କନସେନ୍ଟ୍ରେସନ ଟା ଅଧିକ ଆଜ କମ୍ପେୟାର ଟୁ ୱାଟର। କାହିଁକି? ଦେଖ, ଶିରାରେ, ଏଟା ଧର ଶିରା, ଏଥିରେ ଫୁଲ ପରିମାଣରେ ଯେତିକି କାପାସିଟି ଚିନି ମିଶି ପାରିବା କଥା, ଆମେ ତାକୁ ଏକ୍ସଟ୍ରା ଆମାଉଣ୍ଟ ଅଫ ହିଟ୍ ଦେଇକି ଏକ୍ସଟ୍ରା ଚିନି ମିଶେଇ ଥାଏ। ତେଣୁ ସେ କନସେନ୍ଟ୍ରେଟେଡ ହେଇଯାଏ ବା ବହଳିଆ ହେଇଯାଏ ଆଜ କମ୍ପେୟାର ଟୁ ୱାଟର। ଠିକ ଅଛି? ଏଇଟା ହଉଛି ସୁଗାର ସିରପ। ଠିକ ଅଛି? ଏଇଟା ହଉଛି କନସେନ୍ଟ୍ରେଟେଡ। କନସେନ୍ଟ୍ରେଟେଡ ଟର୍ମଟି ବୁଝିଗଲା। ଜେନେରାଲି ଏଇ ଯୋଉ କନସେନ୍ଟ୍ରେସନ ଆମେ କାହା ପାଇଁ ପଢିଥାଉ? ଏଲିମେଣ୍ଟାରୀ ରିଆକ୍ସନ ପାଇଁ ପଢିଥାଉ। ଏଲିମେଣ୍ଟାରୀ ରିଆକ୍ସନ ମାନେ ସିଙ୍ଗଲ ଷ୍ଟେପ ରିଆକ୍ସନ। ଆମେ ମଲ୍ଟି ଷ୍ଟେପ ରିଆକ୍ସନ ଟା କମ୍ପ୍ଲେକ୍ସ ହେଇଯିବ, ତେଣୁ ଆମେ ସିଙ୍ଗଲ ଷ୍ଟେପ ରିଆକ୍ସନ ପାଇଁ ପଢିଥାଉ। ଯେମିତିକି ଦେଖ, A plus B equal to C। Single step କଣ, କମ୍ପ୍ଲେକ୍ସ ରିଆକ୍ସନ କଣ, ମୁଁ ବୁଝେଇଛି। ଏଇଟା ହଉଛି ସିଙ୍ଗଲ ଷ୍ଟେପ। ଯଦି ଏଇ ଜାଗାରେ C plus D equal to E, ଏଇ ସବୁ ମିଶିକି C plus E ହଉଥିବ, ସେଇଟା ହଉଛି କମ୍ପ୍ଲେକ୍ସ। ତେଣୁ ଆମେ ଯଦି ସିଙ୍ଗଲ ୟାକୁ ନବା କିମ୍ବା ଆକୁ ନବା, ଗୋଟିଏ ଗୋଟିଏ ରିଆକ୍ସନକୁ ଆମେ ସିଙ୍ଗଲ ଷ୍ଟେପ କହିପାରିବା। ଆମେ ଯଦି କନସେନ୍ଟ୍ରେସନ ବଢେଇବା ତ କଲିଜନ ବଢିବ। କଲିଜନ ମିନ୍ସ ଧକ୍କା ବଢିବ। ଦେଖ, ଯଦି ପାଣି କମିଯିବ, ଚିନିର ମାତ୍ରା ପାଖାପାଖି ହବ, ତ ସେମାନଙ୍କ ଭିତରେ ଫୋର୍ସ ଅଫ ଆଟ୍ରାକ୍ସନ ବଢିବ ଏବଂ କଲିଜନ ବଢିବ। କଲିଜନ ବଢିବା ଫଳରେ କଣ ହବ? ଇଫେକ୍ଟିଭ କଲିଜନ ବଢିବ।
ଇଫେକ୍ଟିଭ କଲିଜନ ବଢିବ, ଯାହା ଫଳରେ ରେଟ୍ ଅଫ ରିଆକ୍ସନ ବଢିବ। ବୁଝିଗଲା? ସେମ୍ ଜିନିଷ ଆମେ ନବା ବର୍ତ୍ତମାନ ଟେମ୍ପରେଚର ପାଇଁ। ଆମେ ଯଦି ଗୋଟିଏ ପଦାର୍ଥର ଟେମ୍ପରେଚରଟା ବଢେଇବା, ଧର ଆମେ ପାଣିରେ କୌଣସି ଗୋଟେ ଲିକ୍ୱିଡ ଡାଲ ପକେଇଲେ, ପକେଇଲା ଫଳରେ ସେଟାକୁ ହିଟ୍ ଦେଲେ, ଏଟା ୱାଟର, ଆମେ ୟାର ନାଁ ଦବା temperature affecting rate of reaction। ଦେଖ, ଏଠି ୱାଟର ଅଛି, ୱାଟର ଭିତରେ ଆମେ କୌଣସି ଗୋଟେ ସବଷ୍ଟାନ୍ସ ପକେଇଲେ, ସବଷ୍ଟାନ୍ସ ଗୁଡ଼ିକ ଏଇଭଳି ଆକାରରେ ଧର ଥିବେ, ଏମିତି ରହିଲେ। ଆମେ ଯଦି ଏଇଠି ଟେମ୍ପରେଚର ଦବା, ଟେମ୍ପରେଚର ଦେଲେ ହିଟ୍ ହେଲା, ହିଟ୍ ଦେଲେ ଆମେ କାଇନେଟିକ ଏନର୍ଜି ଦେଲେ ବା ଏନର୍ଜି ଦେଲେ, ହିଟ୍ ହଉଛି ଗୋଟେ ପ୍ରକାର ଏନର୍ଜିର ଫର୍ମ, ତ ଏନର୍ଜି ଦେଲେ କଲିଜନ ବଢିବ। କଲିଜନ ବଢିଲା ପରେ ଇଫେକ୍ଟିଭ କଲିଜନ ବଢିବ। ଇଫେକ୍ଟିଭ କଲିଜନ ବଢିଲେ କଣ ହବ? ରେଟ୍ ଅଫ ରିଆକ୍ସନ ବଢିବ। ତ ଟେମ୍ପରେଚର ବି ଆମର ରେଟ୍ ଅଫ ରିଆକ୍ସନ ବଢେଇବା କମେଇବାରେ ସାହାଯ୍ୟ କରିଥାଏ। ଆମ ରୁମ ଟେମ୍ପରେଚରରେ ଦେଖ, ଆମର ଯେତେବେଳେ ତମେ ଶୀତ ଦିନ ଦେଖିଥିବ, ସେତେବେଳେ ଖାଇବା ଯୋଉ ଜିନିଷ ଗୁଡିକ ଆମେ ରଖେ ତା ବହୁତ ଦିନ ପର୍ଯ୍ୟନ୍ତ ରହିଥାଏ। ଆମର ସାଧାରଣତଃ ତମେ ଫ୍ରିଜ ନେଇଯାଅ, ଫ୍ରିଜରେ ହିଟ୍ ପ୍ରୋସେସ କମ ହୁଏ, ଯାହା ଫଳରେ ସେ ଖାଦ୍ୟଟି ଷ୍ଟୋର ହେଇକି ରହିପାରେ। କିନ୍ତୁ ଆମେ ଯଦି ଦବା କୌଣସି ଜିନିଷକୁ ହିଟ୍ ଦବା, ତ ଡିକମ୍ପୋଜ ଜଲ୍ଦି ହେଇଯିବ। ବୁଝିଗଲା? କିଛି ଡାଉଟ ଯଦି ଅଛି, ଆମକୁ କମେଣ୍ଟ ସେକ୍ସନରେ ପଚାରି ପାରିବେ। ଆମେ ବର୍ତ୍ତମାନ ଦେଖିବା ପ୍ରେସର। ପ୍ରେସର କେମିତି ଆଫେକ୍ଟ କରୁଛି ଗୋଟେ ରେଟ୍ ଅଫ ରିଆକ୍ସନକୁ। ପ୍ରେସରର ନାଁ ଶୁଣିଲା ମାନେ ଆମକୁ ଗୋଟିଏ ଇକ୍ୱେସନ ସବୁବେଳେ ମୁଣ୍ଡକୁ ଆସେ, ପ୍ରେସର। ତ ପ୍ରେସର ନାଁଟା ଆସିଲେ ଆମକୁ କଣ ଇକ୍ୱେସନ ମନକୁ ଆସେ? PV equal to nRT। ତ ଆର ତ ଗ୍ୟାସ କନଷ୍ଟାଣ୍ଟ, ଟେମ୍ପରେଚର ଯାହା ତମେ ଦବ। ଏଇଟା ହଉଛି ଆମର କଣ? ମୋଲ। ତ ଆମେ ଯଦି ଏଠିକି ନବା P is equal to N by V RT, P equal to C RT। ତ ଏଠି ଆମେ ଦେଖିବାକୁ ପାଇଲେ ଯେ P equal to P directly proportional to C। ତ କନସେନ୍ଟ୍ରେସନ ଆମେ ଏବେ ପଢିଲେ, କନସେନ୍ଟ୍ରେସନ ଯେତେବେଳେ ପଢିଲେ, କନସେନ୍ଟ୍ରେସନ ଇନକ୍ରିଜ ହେଲେ ଆମର ରେଟ୍ ଅଫ ରିଆକ୍ସନ ଇନକ୍ରିଜ ହଉଛି। ତ ଏଠି ପ୍ରେସର ଆମେ ଅଧିକ କଲେ କନସେନ୍ଟ୍ରେସନ ବଢିବ, ତ ରେଟ୍ ଅଫ ରିଆକ୍ସନ ବଢିବ। ବୁଝିହେଲା? ଠିକ ଅଛି। ତ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଏଇଠି ଭିଡିଓ ରହିବ। ୟା ପରେ ଆମେ କିଛିଟା ଇଣ୍ଟରେଷ୍ଟିଂ ଟପିକ ପଢିବା। ସେ ଟପିକଟି କଣ? Concept of activation energy. ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଭିଡିଓ ଭଲ ଲାଗିଛି, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ଧନ୍ୟବାଦ।